ଜୟ ଜଗନ୍ନାଥ ଦୋସ୍ତ ଲୋକ, ସାଙ୍ଗମାନେ, ମୁଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବି। ଆପଣ ଆଜି ରିସେଣ୍ଟଲି ଦେଖିଥିବେ, ଆମର ୟଙ୍ଗ ୟୁଟ୍ୟୁବର ରାହୁଲ ମହାରାଣାକୁ ଯେମିତି ପ୍ରକାର ନିର୍ମମ ଭାବେ ହତ୍ୟା କରାଯାଇଛି, ବହୁତ ନିନ୍ଦନୀୟ ଘଟଣା। କାରଣ ମୁଁ ବି ଜଣେ ୟୁଟ୍ୟୁବର, ମୁଁ କେବେ ସମର୍ଥନ କରିବିନି ଏମିତି ଜଣ ସହିତ ହେବା ଦରକାର। କାରଣ ନବବିବାହିତ, ମାତ୍ର 3 ମାସ ହେଇଛି, ତାର ଏମିତି ଜୀବନ ପ୍ରତି ଏମିତି ବିପଦ ଆସିବ କିଏ ଜାଣିନଥିଲେ। ଲାଇଫରେ ଏତେ କଷ୍ଟ ଦୁଃଖ ପଳେଇ ଆସିବ ତା ପରିବାର ପ୍ରତି। ଯେଉଁ ଝିଅ ବି ତା ହାତ ଧରିକି ଆସିଥିବା ମ୍ୟାରେଜ୍ କରିବା ପାଇଁ, ତାର ବି ଏତେ ପ୍ରୋବ୍ଲେମ୍ ହେଇଯିବ ସେ କେବେ ଭାବିନଥିଲା। ସେମାନେ ଏଇ କଥାକୁ ବହୁତ ମର୍ମମିତ ହେଇଛି। ମାନେ ଆମ ଓଡ଼ିଶା ଏଥିପାଇଁ ଦୁଃଖିତ। ସବୁ ନ୍ୟୁଜ୍ ଚ୍ୟାନେଲ୍, ସବୁ ମିଡ଼ିଆ ମାଧ୍ୟମରେ ୟାର ରାହୁଲ ମହାରାଣାର ୟୁଟ୍ୟୁବର ନ୍ୟୁଜ୍ ପୁରା ଭାଇରାଲ। କାରଣ ଗୋଟେ କେବେ ଅନଏକ୍ସପେକ୍ଟେଡ଼ ଲାଇଫ୍ ବି ସେଇ ଟାଇପ୍ର। ଜୀବନରେ କେତେବେଳେ କାହାର କ'ଣ ହେବ କିଛି କହିହେବନି ସାଙ୍ଗମାନେ। ଆଉ ଯେପର୍ଯ୍ୟନ୍ତ ଆମେ ଅଛନ୍ତି, ସେଇ ମୁହୂର୍ତ୍ତଟାକୁ ଖୁସିରେ ଉପଭୋଗ କରିବା ଦରକାର। କାରଣ କେତେବେଳେ, କେଉଁ ସମୟରେ, କେଉଁ ମୁହୂର୍ତ୍ତରେ କାହାର କ'ଣ ହେଇଯିବ କିଛି କହିପାରିବାନି। କୌଣସି ପଛରେ ଭାଗନ୍ତୁନି, କାହା ସହିତ ଝଗଡ଼ା ଝାଣ୍ଟି କରନ୍ତୁନି। ଯେଉଁ ଜାଗାରେ ଅଛନ୍ତି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏବେ ଯେଉଁ ଭାବରେ ହିଂସା ସୃଷ୍ଟି ହେଲାଣି ଇଣ୍ଡିଆରେ, କଥା କଥାକୁ ଗୁଳି ମାରି ଦେଉଛନ୍ତି, କଥା କଥାକୁ ମାରି ଦେଉଛନ୍ତି ଲୋକଙ୍କୁ କିଛି ମାନେ ଗୋଟେ କ୍ଷଣକ ଭିତରେ। ସାଙ୍ଗମାନେ, ନିଜ ଜୀବନକୁ ସେଫ୍ଟି ରଖନ୍ତୁ। ଜୀବନଠାରୁ ମୂଲ୍ୟବାନ କିଛି ନାହିଁ ଜିନିଷ। ଆପଣ ହିଁ ବଞ୍ଚିଲେ ଆପଣ ବହୁତ କିଛି କରିପାରିବେ। ଆପଣ ଯଦି ମରିଯାଉଛନ୍ତି, ଆପଣ କିଛି ହିଁ କରିପାରିବେନି। ଏଇଟାକୁ ମନେ ରଖନ୍ତୁ ସାଙ୍ଗମାନେ। ଏ ଛୋଟିଆ ଭିଡ଼ିଓଟେ ରାହୁଲ ଭାଇଙ୍କ ପାଇଁ। ବହୁତ ଆମେ ଦୁଃଖିତ ତାଙ୍କ ପାଇଁ। ଗୋଟେ ସେକେଣ୍ଡ, 15 ସେକେଣ୍ଡର ଗୋଟେ ସେମାନେ ସାଇଲେନ୍ସ ପ୍ଲେସ୍ କରୁଛି। ଭଗବାନ ଆପଣଙ୍କ ଆତ୍ମାକୁ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ, ଆପଣ ପରିବାରକୁ ବଳ ଦିଅନ୍ତୁ ଆଗକୁ ଲଢ଼ିବା ପାଇଁ, ବଞ୍ଚିବା ପାଇଁ। ଜୟ ଜଗନ୍ନାଥ କହିକି ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ସବୁ ଓଡ଼ିଶାବାସୀ ଭାଇମାନେ ଭାଇଙ୍କ ପାଇଁ ଗୋଟେ 15 ସେକେଣ୍ଡର ଶାନ୍ତି ପ୍ଲେଜ୍ କରନ୍ତୁ। ଆଉ ଭାଇଙ୍କ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଭାଇଙ୍କ ପାଇଁ ସପୋର୍ଟ, ଭାଇଙ୍କ ପରିବାରକୁ ସପୋର୍ଟ କରି ରଖିଥିବା। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।